ଆଜି ବିଧାନସଭାରେ ଆସିବ କାମଚଳା ବଜେଟ୍। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା 4 ମାସ ପାଇଁ ଗୃହରେ ଉପସ୍ଥାପନା କରିବେ ଏହି କାମଚଳା ବଜେଟ୍। ନିର୍ବାଚନୀ ବର୍ଷ ହୋଇଥିବାରୁ ଏହି ବଜେଟ୍ ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ଏଥର ସାଧାରଣ ବର୍ଗର ଲୋକଙ୍କ ସ୍ୱାର୍ଥକୁ ଏହି ବଜେଟ୍ରେ ଗୁରୁତ୍ୱ ଦିଆଯିବ ବୋଲି ଆକଳନ କରାଯାଉଛି। ସବୁ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିବେ ରାଜ୍ୟ ସରକାର। ନିର୍ବାଚନ ପୂର୍ବରୁ ଅନେକ ଜନକଲ୍ୟାଣ ଯୋଜନା ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ସେ ସବୁର ଅର୍ଥ ବରାଦ କରିବେ ଏହି କାମଚଳା ବଜେଟ୍ରେ ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ। ସୁଧାଂଶୁ, ଆଜି ବିଧାନସଭାରେ ଆସିବ କାମଚଳା ବଜେଟ୍ ଏବଂ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା 4 ମାସ ପାଇଁ ଗୃହରେ ଉପସ୍ଥାପନା କରିବେ ଏହି କାମଚଳା ବଜେଟ୍। କ'ଣ ରହିଛି ଅପଡେଟ୍ ସୂଚନା ସୁଧାଂଶୁ?
ଦେଖନ୍ତୁ କାଦମ୍ବରୀ, ବିଧାନସଭାର ଏଇ ଯୋଉ ସ୍ୱତନ୍ତ୍ର ଅଧିବେଶନ ବସିଛି, ବିଶେଷ କରି ବଜେଟ ଅଧିବେଶନ କୁହାଯାଉଛି, ଏଇ ଅଧିବେଶନରେ ଆଜି ହେଉଛି ସେଇ ଗୁରୁତ୍ୱପୂର୍ଣ୍ଣ ଦିନଟି, ଯେଉଁ ଦିନରେ ଆଜି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଉପସ୍ଥାପନ କରିବେ ଗୃହରେ 2019-20 ଆର୍ଥିକ ବର୍ଷ ପାଇଁ ବଜେଟ ଏବଂ ପୂର୍ଣ୍ଣାଙ୍ଗ ବଜେଟ ଗୃହରେ ଉପସ୍ଥାପନ କରିବା ସହ 4 ମାସ ପାଇଁ ଏକ କାମଚଳା ବଜେଟ ବା ଭୋଟର ଆକାଉଣ୍ଟ ପାଇଁ ଏକ ଲେଖାନୁଦାନକୁ ସେ ଆଜି ଗୃହରେ ଉପସ୍ଥାପନ କରିବେ, ଯାହାର ମଞ୍ଜୁରୀ ସେ ଚାହିଁବେ ବିଧାନସଭା ସଦସ୍ୟମାନଙ୍କ ଠାରୁ ଏବଂ ବିଧାନସଭା ଗୃହରୁ। ତେଣୁ ଯାହା ସୂଚନା ରହିଛି, ଆଜି ଗୃହରେ ଉପସ୍ଥାପିତ ହେବ ଏଇ 4 ମାସର କାମଚଳା ବଜେଟ। ଯାହା ରହିଛି ଏ ସୂଚନା କାଦମ୍ବରୀ, ପ୍ରାୟ 1,32,660 କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟକୁ ଆଖି ଆଗରେ ରଖି 2019-20 ଆର୍ଥିକ ବର୍ଷ ପାଇଁ 4 ମାସର ଖର୍ଚ୍ଚ ହିସାବରେ 52,000 କୋଟି ଟଙ୍କାର ଏକ ଲେଖାନୁଦାନକୁ ଆଜି ଗୃହରେ ଉପସ୍ଥାପନ କରିବେ ଏବଂ ଲେଖାନୁଦାନକୁ ପାରିତ କରିବା ପାଇଁ ଗୃହରେ ଅନୁରୋଧ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ତେଣୁ ଯାହା କୁହାଯାଉଛି, ଯଦି ଦେଖିବା 2019-20 ଆର୍ଥିକ ବର୍ଷକୁ ଗତ ବର୍ଷ ତୁଳନାରେ ଏହି ପୂର୍ଣ୍ଣାଙ୍ଗ ବଜେଟକୁ ଯଦି ଆମେ ଆଖି ଆଗରେ ରଖିବା, ତାହା 10% ଅଧିକ କୁହାଯିବ। କାରଣ କି 2018-19 ଆର୍ଥିକ ବର୍ଷରେ 1,20,028 କୋଟି ଟଙ୍କାର ବଜେଟକୁ ଓଡ଼ିଶା ବିଧାନସଭା ଅନୁମୋଦନ ପ୍ରଦାନ କରିଥିଲା ଏବଂ ଚଳିତ 2019-20 ଆର୍ଥିକ ବର୍ଷ ପାଇଁ, ଯାହା ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ଆର୍ଥିକ ବର୍ଷଟି, ଏଥିପାଇଁ ସେମାନେ ପ୍ରାୟ 1,32,660 କୋଟି ଟଙ୍କାର ଏକ ପୂର୍ଣ୍ଣାଙ୍ଗ ବଜେଟ ପ୍ରସ୍ତୁତ କରିଛନ୍ତି। ଯେହେତୁ ନିର୍ବାଚନ ବର୍ଷ ହେଉଛି ଏଇ ବର୍ଷଟି, ତେଣୁ 4 ମାସ ପାଇଁ ଏହି କାମଚଳା ବଜେଟକୁ ଗୃହରେ ଉପସ୍ଥାପନ କରିବେ ଏବଂ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଅନୁରୋଧ କରିବେ ଏଇ 4 ମାସ ପାଇଁ ପ୍ରାୟ 50ରୁ 52 ହଜାର କୋଟି ଟଙ୍କାର ଯାହା କୁହାଯାଉଛି ଲେଖାନୁଦାନକୁ ପାରିତ କରିବା ପାଇଁ ସେ ବିଧାନସଭା ଗୃହକୁ ଅନୁରୋଧ କରିବେ। ତେଣୁ ଆଜି ହିଁ ଯାହା ରହିଛି, ଆଜି ଏ ବଜେଟକୁ ଗୃହରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଏଥିସହିତ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କାଦମ୍ବରୀ, ଗତ 2 ଦିନ ଧରି ବିଧାନସଭା ଯୋଉ ସ୍ଥିତିରେ ଅଛି, ଗୃହ କାର୍ଯ୍ୟ ଚାଲି ପାରୁନାହିଁ ବିରୋଧୀଙ୍କ ହଟ୍ଟଗୋଳ ଫଳରେ। ତେଣୁ ଆଜି ଯେହେତୁ ଗତକାଲିର ସ୍ଥିତି ଯାହା ଜାଣିଥିବେ, ଯାହା ଥିଲା ସ୍ଥିତି, ବାରମ୍ବାର ଗୃହ ମୁଲତବୀ ରହିଲା ଏବଂ ଶେଷରେ ସର୍ବଦଳୀୟ ବୈଠକ ବସିଲେ ମଧ୍ୟ ତାହା ବିଫଳ ହେଲା। ତେଣୁ ଆଜି ସମସ୍ତଙ୍କ ନଜର ରହିଛି କିଭଳି ଭାବରେ ବିଧାନସଭା ଗୃହ ଚାଲିବ। ଯଦି ଗୃହ ସ୍ୱାଭାବିକ ଚାଲେ, ତେବେ ନିଶ୍ଚିତ ଭାବରେ ଏହି ବଜେଟ ଉପସ୍ଥାପନ ହେବ, କିନ୍ତୁ ଯାହା ଦିନ ଧାର୍ଯ୍ୟ ହୋଇଛି ନିଶ୍ଚିତ ଭାବରେ ବଜେଟ ଉପସ୍ଥାପନ ହେବ, କିନ୍ତୁ ଗୃହର ସ୍ଥିତି କିଭଳି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆଜିର ଏଇ ବିଧାନସଭାର ଦିନଟିକୁ ଦେଖିଲେ କାଦମ୍ବରୀ।
ନିହାତି ଭାବେ ସୁଧାଂଶୁ, ଯେହେତୁ ଆଗକୁ ନିର୍ବାଚନ ରହିଛି, ଏହି ବଜେଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ।